ମଦ ପିଇଲେ ଚଳିବୁ।
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ମଦୁଆ ଦାବି କଲେ ମଦୁଆ ଭତ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଆସିଛି ଏକ ଭିନ୍ନ ଅଭିଯୋଗ, ଯାହା ଆଗାମୀ ଦିନରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ। ସରପଞ୍ଚ ସୀମାରାଣୀ ମଲ୍ଲିକଙ୍କ ସକ୍ରିୟ ସହଯୋଗରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଡ଼ିଓ, ତହସିଲଦାରଙ୍କ ସହିତ ସମସ୍ତ ବିଭାଗର ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅଭିଯୋଗର ସମାଧାନ କରିପାରିଛନ୍ତି। ଏଭଳି ଏକ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ପାଇଁ ଉପକୃତ ହେଉଛନ୍ତି ସାଧାରଣ ଜନତା। ଗୋବିନ୍ଦପୁର ପଞ୍ଚାୟତରେ ବହୁ ଅଭିଯୋଗକାରୀ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ୟାର ସମାଧାନ କରି ବେଶ୍ ଖୁସି ପ୍ରକଟ କରିଥିଲେ। ଏହି କାର୍ଯ୍ୟକ୍ରମରେ ପହଞ୍ଚିଥିଲେ କିଛି ନିଶାଡି,ସେମାନଙ୍କ ଅଭିଯୋଗ ଥିଲା ଅକାଟ୍ୟ। ଆମେ ମଦୁଆ, ଆମମାନଙ୍କ ପାଇଁ ମଦୁଆ ଭତ୍ତା ବ୍ୟବସ୍ଥା କରାଯାଉ। ସରକାର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ଛତା ଯୋତାଠାରୁ ଆରମ୍ଭ କରି କାଳିଆ ବଳିଆ ସବୁ ଦେଲେ। ପ୍ରତି ପଞ୍ଚାୟତରେ ମଦ ଦୋକାନ ଖୋଲି ପ୍ରଚୁର ରେଭିନିଉ ଆଦାୟ କଲେ, ହେଲେ ମଦୁଆମାନଙ୍କୁ ଅଣଦେଖା କଲେ। ଆମେ କ'ଣ ଭୋଟ ଦେଉନୁ? ଆମକୁ ମଦୁଆ ଭତ୍ତା ଦିଆଯାଉ, ନହେଲେ ମଦ ଦୋକାନ ବନ୍ଦ କରାଯାଉ।
ଦେଲେ, କାଳିଆ ଯୋଜନା ଦେଲେ, ଅନ୍ୟ ଅନ୍ୟ ଯୋଜନା ସବୁ ଦେଲେ, ବର୍ତ୍ତମାନ ଭତ୍ତା ଦେଲେ, ସବୁ ଦେଲେ, କିନ୍ତୁ ଆମେ ମଦୁଆମାନେ ବଞ୍ଚିମୁ କେମିତି? ଆମକୁ କିଛି ସରକାର ନିଯୁକ୍ତି ଦିଅନ୍ତୁ ମଦ ପାଇଁ।
କଣ କହୁଛୁ, କଣ ଚାହୁଁଛନ୍ତି ସରକାରଠୁ ଆପଣ?
ଆମେ ଫେର ପିଇମୁ, ଫେର ଆମେ ବଞ୍ଚୁଛୁ, ମଦ ନିର୍ଭର କରୁଛୁ। ମଦୁଆ ଭତ୍ତା ଗୋଟେ କରନ୍ତୁ ଆମକୁ, ଏଇଆ କହୁଛି।
ଏତିକି କହି ଅଭିଯୋଗ କରୁଛୁ।
ଆଉ ଏତିକି କହିକି ମୋର ଅଭିଯୋଗ କରୁଛି।
ନମସ୍କାର।
ନମସ୍କାର।
ଏହା ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କୁ ହସର ଖୋରାକ ଯୋଗାଇବ ସତ, ହେଲେ ଥରେ ଚିନ୍ତା କଲେ ଆମ ରାଜ୍ୟର ବିକାଶ ନାମରେ ଯାହା ହେଉଛି ସବୁ ଠିକ୍ ହେଉଛି ତ?
ମୁଁ ଗୋବିନ୍ଦପୁର ଲୋକ। ଆପଣ ଗଭର୍ଣ୍ଣମେଣ୍ଟ ଦେଉଛି, ନବୀନ ପଟ୍ଟନାୟକ ଦେଲେ, ଚାଉଳ ଦେଲେ, ଭତ୍ତା ଦେଲେ, ବୁଢ଼ା ହାଡ଼ା ହେଲେ ଭତ୍ତା ଦେଲେ, ଘର ଦେଲେ, କାଳିଆ ଯୋଜନା ଦେଲେ, ବଳିଆ ଯୋଜନା ଦେଲେ। ତାପରେ ଗୋଟେ ଗୋଟେ ପଞ୍ଚାୟତକୁ ମଦ କାଉଣ୍ଟର ଖୋଲିଦେଲେ, ସେ ତାଙ୍କ ଇନକମ୍ ବଢ଼େଇବା ଲାଗି। ଆମେ ଆଜ୍ଞା ମଦ ପିଇ ମାତାଲ ହେଉଛୁ, ପଇସା ନାହିଁ, ବର୍ଷା ସିଜିନ୍, ଆମେ କେମିତି ଚଳିବୁ? କିନ୍ତୁ ଆମେ ଅଭିଯୋଗ କରୁଛୁ ଯେ ନବୀନ ପଟ୍ଟନାୟକ ଆମକୁ ମଦୁଆ ଭତ୍ତା ଦିଅନ୍ତୁ, ଆମେ ମଦ ପିଇଲେ ଚଳିବୁ, ନହେଲେ ଆମେ କ'ଣ କରିବୁ? ନବୀନ ପଟ୍ଟନାୟକ ତ ସବୁ ଦେଉଛନ୍ତି, ଆମକୁ କିଛି ଦେଉନାହାନ୍ତି। ମଦୁଆମାନେ କ'ଣ କରିବୁ? କାହା ଘରେ ପଶିବୁ? କେଉଁଠି କ'ଣ ଖାଇବୁ? କିନ୍ତୁ ଆମକୁ ଦାବି ହେଉଛି ଆମକୁ ମଦୁଆ ଭତ୍ତା ଦିଆଯାଉ।
ଆଉ ଦାବି କ'ଣ ହେଉଛି? ମଦୁଆ ଭତ୍ତା।
ମଦ ପିଇମୁ, ଭତ୍ତା ଦିଆଯାଉ। ବାର୍ଦ୍ଧକ୍ୟ ଭତ୍ତା ଦିଆହେଲା, ବିଧବା ଭତ୍ତା ଦିଆହେଲା, ରାସନ୍ କାର୍ଡ଼ ଦିଆହେଲା, ସବୁ କିଛି ଦିଆହେଲା। ମଦୁଆ ଭତ୍ତା ଆମେ କ'ଣ କରିବୁ? ମଦୁଆ ପଞ୍ଚାୟତକୁ ଗୋଟେ ଗୋଟେ ମଦ ଭାଟି ପକେଇଦେଲେ, ଆମେ ମଦ କେଉଁଠି ପିଇବୁ? ଆମକୁ ମଦୁଆ ଭତ୍ତା ଦିଆଯାଉ।
ମଦୁଆ ଭତ୍ତା ଗୋଟେ କରନ୍ତୁ ଆମ ପାଇଁ,
ବ୍ୟୁରୋ ରିପୋର୍ଟ,
ଏତିକି କହି ଅଭିଯୋଗ କରୁଛୁ।
ଏଇଆ କହୁଛି। ଆଉ।
ବାସ୍ତବ ଟିଭି।